ସାଙ୍ଗମାନେ, ଆଜି ଆମେ ଗୋଟେ ଆଡ଼େ ଯାଉଛେ। ଫାଇନାଲି ମୁଁ ଗୋଟେ କଥା କହି ରଖେ କି କାଲି ମୋର ନାଇଟ୍ ଡ୍ୟୁଟି ଥିଲା। ତ ଆଜି ସକାଳୁ ମୁଁ ନାଇଟ୍ ଡ୍ୟୁଟିରୁ ଆସିଲି। ଆଉ ନାଇଟ୍ ଡ୍ୟୁଟିରୁ ଆସିଲା ପରେ ଆମେ ଶୋଇଲି। ଶୋଇକି ଉଠିବି ଜଷ୍ଟ ଏବେ ହିଁ ଉଠିଲି। ଆଉ ଖାଇ ପିଇ ଗାଧେଇ କି ଜଷ୍ଟ ଏବେ କେତେଟା, 3ଟା ହେଲାଣି। ଆଉ ଆମେ 3ଟା ବେଳେ ଆମେ ଗୋଟେ ଜାଗାକୁ ଏବେ ଯିବା, ସେ ଜାଗାରେ କିଛି ଟାଇମ୍ ବିତେଇବା। କାହିଁକିନା ଯେତେବେଳେ ମନ ଭଲ ନଥାଏ ନା, ମୁଁ ସେଇ ଜାଗାରେ ଯାଇକି ଟିକେ ଟାଇମ୍ କାଟେ। ତ ମୁଁ ଗୋଟେ ଜିନିଷ ତୁମମାନଙ୍କୁ ଦେଖିବାକୁ ଚାହେଁ କି ଏଇ ଯେଉଁ ଜାଗାଟା ନା, ଏଇଟା ମାନେ ଏଇ ଜାଗାଟା ବହୁତ ମାନେ ଗୋଟେ କହିବାକୁ ଗଲେ ଗୋଟେ ଖାଲି ମାନେ ଟାଇପ୍। ଏଇ ଏଠୁ ବାସ୍ ଜଷ୍ଟ କିଛି ଦୂର ଆଗରେ ଗୋଟେ ଫିଲ୍ଡ ଅଛି, ତ ଫିଲ୍ଡ ଉପରକୁ ଯିବା। ତ ଚାଲ ଫିଲ୍ଡ। ତ ରୋଡ଼ଟା କେମିତି ଏମିତିକା, ଯେଉଁଟାକି ଆପଣମାନଙ୍କୁ ଦେଖିପାରୁଥିବେ। ଏପଟେ କିଛି ଘର ଅଛି, ଏପଟେ କିଛି ବି ଘର ଅଛି। ରୋଡ଼ଟା ଜଷ୍ଟ ଏବେ ହିଁ ହେଇଛି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖିବାକୁ ଚାହେଁ କି ଏଇ ଜାଗାଟା ଦେଖିପାରୁଥିବେ, ଏଇଠି ଗୋଟେ ପାଣି ଟାଙ୍କି ହେଉଛି ଏବେ, ଯେଉଁଟାକି ବହୁତ ମାନେ ଗୋଟେ ବର୍ଷ ହେଲା ଚାଲିଛି, ଷ୍ଟାର୍ଟିଂ କାମ ଚାଲିଛି। ଏଇଟା ଏବେ ଫାଇନାଲି ହେବା ଉପରେ। ଆଉ ଦେଖିପାରୁଥିବ ଏଠିକାର ମହଲ କିଛି ଏମିତିକା। ଆଉ ଏପଟ ଜାଗା, ଏପଟେ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ପାର୍କ ହେବାକୁ ଯାଉଛି, ଯେଉଁଟାକି ଏଇ ଏରିଆର ସବୁଠୁ ବଡ଼ ପାର୍କ ହେବ। ଏବେ ଆଗକୁ ବି ବହୁତ ଗୋଟେ ପାର୍କ, ଗୋଟେ ଛୋଟିଆ ପାର୍କଟେ ଅଛି, ବଟ୍ ଏଇଟା ବଡ଼ ପାର୍କ ହେବ। ମୁଁ ଆପଣଙ୍କୁ ଦେଖେଇ ରଖେ, ଏଇଟା ବାଉଣ୍ଡ୍ରି ଆର ପଟେ ପାର୍କ ହେବ। ଆଉ ଏଇଟା ଆମର ହେଲା, ଦେଖିପାରୁଥିବେ, ଏଇଟା ପାଣି ଟାଙ୍କି, ଯେଉଁଟାକି ତିଆରି ଚାଲିଛି। ଏପଟେ ଦେଖିପାରୁଥିବେ, ଏଇଟା ତିଆରି ଚାଲିଛି। ଆଉ କ୍ରିକେଟ ଗ୍ରାଉଣ୍ଡରେ ଆମର ଗୋଟେ ମ୍ୟାଚ୍ ଅଛି, ଆଉ 2 ଦିନ ପରେ ମ୍ୟାଚ୍ ହେବ। ତ ମୁଁ ଦେଖେଇ ରଖେ କି ଏଇଠି ଚାଲିଛି କାମ, ବର୍ତ୍ତମାନ ପିଚ୍ ବନାଉଛନ୍ତି, ମ୍ୟାଚ୍ ହେବ। ଏପଟେ ସବୁ ଖୁଣ୍ଟି ପୋତାପୋତି ଚାଲିଲାଣି। ଆମର କ୍ରିକେଟ ଫିଲ୍ଡ, କ୍ରିକେଟର ମ୍ୟାଚ୍ ବି ଆମେ ଆଗକୁ ଯାଇକି ଦେଖିବା କି କେଉଁ ଟାଇପ୍ର ଆମକୁ କେମିତି କ'ଣ ହେବ, କେମିତି କ'ଣ ନାହିଁ। ଆଉ ଦେଖିପାରୁଥିବେ, ପଡ଼ିଆଟା ବହୁତ ମାନେ ଗୋଟେ ଖାଲି ଜାଗାଟା, ମାନେ ବହୁତ ବଡ଼ ପଡ଼ିଆ। ଏଇ ଜାଗାରେ ଆମେ ସବୁବେଳେ ଖେଳୁ, ମାନେ ଖେଳା ଖେଳି କରୁ। ଆଉ ଗୋଟେ କଥା କି ଯେତେବେଳେ ମନ ଭଲ ନଥାଏ ନା ସାଙ୍ଗମାନେ, ସେତେବେଳେ ଏଇ ଜାଗାରେ ଆସିକି ବସେ, କାହିଁକି ନା ବହୁତ ଏଇଟା ଗୋଟେ ନିରାଳା ଜାଗା, ଯେଉଁଟାକି ମାନେ ବସି ହେବ। ବସିକି କିଛି ଜିନିଷ ଏମିତି ଏଇଟା ଏଇ ଜାଗାରେ ବସିଲେ ନା, ମାନେ ଅଟୋମେଟିକ୍ ମନ ହାଲକା ହେଇଯାଏ। ଆଉ ମନ ହାଲକା ହେଇଗଲେ ମୁଁ ଘରକୁ ପଳାଏ। ସାଙ୍ଗମାନେ, ମୁଁ ନିଜେ ନିଜର ଗୋଟେ ଇଣ୍ଟ୍ରୋଡ୍ୟୁସନ୍ ଦେଇଦିଏ କି ମୁଁ କିଏ ଆଉ ମୁଁ କ'ଣ କରେ ଆଉ ମୁଁ ମୋ ଲାଇଫ୍ରେ କ'ଣ କରିବାକୁ ଚାହେଁ। ମୁଁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ କି ଆମେ ଆଗକୁ ଯିବା, ତାପରେ ମୁଁ ଧୀରେ ଧୀରେ ଆମେ କଥା ହେବା କି ଦେଖ, ଲାଇଫ୍ରେ ନା ମୁଁ ଫାଷ୍ଟ ମୁଁ କହି ରଖେ କି ମୁଁ କେଉଁଠାରୁ ବିଲଙ୍ଗ କରେ। ତ ମୁଁ ମୋର ପ୍ରପର୍ ଲୋକେସନ୍ ଆପଣଙ୍କୁ କହିପାରିବିନି, କାହିଁକିନା ନିଜର ଗୋଟେ ପ୍ରାଇଭେସି ରିଜନ୍ ଥାଏ। ଆଉ ମୁଁ ଓଡ଼ିଶାରୁ ବିଲଙ୍ଗ କରେ। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବହୁତ ଭଲ ପାଏ, ମୋ କଲଚର୍କୁ ମୁଁ ବହୁତ ଭଲ ପାଏ, ମୋ କଳା ସାଂସ୍କୃତିକୁ ମୁଁ ବହୁତ ଭଲ ପାଏ, ଆଉ ମୁଁ ମୋ ପର୍ବପର୍ବାଣୀକୁ ବହୁତ ଭଲ ପାଏ। ଆଉ ମୁଁ ଆପଣଙ୍କୁ ଯଦି କହି ରଖିବି କି ମୋତେ ଆଧ୍ୟାତ୍ମିକ ଜିନିଷକୁ ବହୁତ, ମୋତେ ବହୁତ ଭଲ ଲାଗେ। ମୁଁ ଆଧ୍ୟାତ୍ମିକ ସହିତ ବହୁତ ବହୁତ ଜଡ଼ିତ ମାତ୍ରାରେ ବହୁତ କନେକ୍ଟେଡ଼୍। ମୋ ନାଁ ହେଲା ଜିତ୍। ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଗୋଟେ ହେଲା ଯେଉଁଟାକି ଆପଣ ଯେଉଁ ଚ୍ୟାନେଲ୍ରେ ମୋତେ ଦେଖୁଛନ୍ତି, ସେଇଟା ହେଲା ମୋର ବ୍ଲଗ୍ ଚ୍ୟାନେଲ୍ ଜିତ୍ ଏମ୍ ବ୍ଲଗ୍ସ। ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ମୋର ମେନ୍ ଚ୍ୟାନେଲ୍ ସୁଶାନ୍ତ ଏକ୍ସପେରିମେଣ୍ଟ, ଯେଉଁଥିରେ କି ମୁଁ ଏକ୍ସପେରିମେଣ୍ଟ କରେ, କିଛି କ୍ରିଏଟିଭ୍ ଜିନିଷ କରେ, କିଛି ନୂଆ ନୂଆ ଜିନିଷ ଆପଣଙ୍କୁ କରିକି ଦେଖାଏ। ଆପଣଙ୍କୁ ପ୍ରତିଦିନ କିଛି ଶିକ୍ଷଣୀୟ ଜିନିଷ ମୁଁ ଦେଖାଏ, କିଛି ମାନେ ଶିଖିବା ଜିନିଷ କରିକି ମୁଁ ଦେଖାଏ। ଫାଇନାଲି ମୁଁ ଗୋଟେ ଜିନିଷ ତୁମକୁ ଦେଖିବାକୁ ଚାହେଁ। ମୁଁ ଯେଉଁ ପାର୍କଟା ଏବେ ଏଠି ତିଆରି ଚାଲିଛି, ତ ଆମେ ଆଉ କିଛି ଦିନ ପରେ ଏଇ ପାର୍କଟା ମାନେ ହେଇଯିବ, ଯେଉଁଟାକି ଏବେ ଏପଟେ କାମ ଚାଲିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଗୋଟେ ଏବେ ଗୋଟେ କହିବାକୁ ଗଲେ ଏବେ ଗୋଟେ ପ୍ଲେ ଗ୍ରାଉଣ୍ଡ, ବଟ୍ ଆଗକୁ ଏଇଟା ଗୋଟେ ପାର୍କ ହେଇଯିବ। ତ ଆମେ ଥିଲେ ମୁଁ ଯେଉଁ ଏଜ୍ ଗ୍ରୁପ୍ କଥା କହିବାକୁ ଚାହୁଁଛି କି ମୋ ଏଜ୍ ହେଲା 22। ଜି ହଁ, 22 ବର୍ଷ ମୋତେ ହେଇଛି। ଆଉ 22 ବର୍ଷ ଭିତରେ ମୁଁ ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ମୁଁ ମୋ ଲାଇଫ୍ରେ ବହୁତ ଗୁଡ଼ାଏ ଜିନିଷକୁ ମାନେ ବହୁତ ପାଖରୁ ଦେଖିଛି। ମୁଁ ମୋ ଲାଇଫ୍ରେ ବହୁତ କଷ୍ଟ ବି ସହିଛି।
ମୁଁ ଆପଣଙ୍କୁ ଯଦି କହି ରଖିବି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା। ମୁଁ ସେଥିରେ ଖାସ୍ କରିକି ଗେମିଂ ଭିଡ଼ିଓ ଅପଲୋଡ଼ କରୁଥିଲି। ମୋର 3 ଲକ୍ଷ, 3.5 ଲକ୍ଷର ସବସ୍କ୍ରାଇବର ବେସ୍ ଗୋଟେ ଥିଲା। ମୁଁ ଫେସ୍ ରିଭିଲ୍ ସେଥିରେ କରିନଥିଲି, ବଟ୍ ମୋ ଚ୍ୟାନେଲ୍ କପିରାଇଟ୍ ଇସ୍ୟୁ ସକାଶେ ମୋ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ମୋତେ ବହୁତ ବହୁତ ମାନେ ବହୁତ ବହୁତ ବାଧିଥିଲା ୟାର। ତାପରେ ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରିଥିଲି, ଯେଉଁଟାକି ନାଁ ହେଲା ସୁଶାନ୍ତ ଏକ୍ସପେରିମେଣ୍ଟ। ସେଟାରେ ମୁଁ ଏକ୍ସପେରିମେଣ୍ଟ କରେ ବହୁତ ନୀତିଦିନିଆ ଜୀବନଯାପନରେ। ନୀତିଦିନ ଗୋଟେ କିଛି ନା କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କୁ କିଛି କିଛି ଜିନିଷ ଦେଖାଏ, କିଛି ନୂଆ ନୂଆ ଜିନିଷ ତିଆରି କରିକି ଶିଖାଏ। ଆଉ ସେ ଯଦି ଆପଣମାନେ ଚାହୁଁଛନ୍ତି କି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିକି କିଛି କିଛି ଶିଖିବେ, ତ ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଭାଇ, ମୁଁ ମୋ ଲାଇଫ୍ରେ ନା ସେଇ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା ନା ଭାଇ, ସେଇଟା ମୋର ଗୋଟେ ଏମିତି ଚ୍ୟାନେଲ୍ ଥିଲା ଯେଉଁଥିରେ ନା ମୁଁ ବହୁତ ମାତ୍ରାରେ ପଇସା କମାଉଥିଲି। ହେଲେ କିଛି କପିରାଇଟ୍ ଇସ୍ୟୁ ସକାଶେ ମୋ ଚ୍ୟାନେଲ୍ ଡେଡ଼୍ ହେଇଗଲା, ମୋ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେଲା। ବହୁତ କଷ୍ଟ ହେଇଥିଲା ଭାଇ, ବହୁତ ଦୁଃଖ ଲାଗିଥିଲା, ବହୁତ କାନ୍ଦିଥିଲି ସେ ଚ୍ୟାନେଲ୍ ପାଇଁ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ କି ଆପଣମାନେ ଯେମିତି ସେଇ ଗେମିଂ ଚ୍ୟାନେଲଟାକୁ ମୋର ସପୋର୍ଟ କରିଥିଲେ ଆଉ ଭଲ ପାଇଥିଲେ, ଏଇ ଚ୍ୟାନେଲଟାକୁ ମୋର ବି ଆପଣମାନେ ଭଲ ପାଇବେ ଆଉ ସପୋର୍ଟ କରିବେ। ତ ଆପଣମାନେ ଦେଖୁଥିବେ କି ମୁଁ ଗୋଟେ ଜିନିଷ ଦେଖେଇ ରଖେ, ଏଇ ଯେଉଁ ଫିଲ୍ଡଟା, ମାନେ ଏଇ ଯେଉଁ ଫିଲ୍ଡଟା ତିଆରି ଏବେ ହେଇଛି ଅଛି, ଏଇଟା ହେଲା ଗୋଟେ ଫିଲ୍ଡ ନୁହେଁ, ଏଇଟା ଗୋଟେ ମାନେ ପାର୍କ ତିଆରି ଚାଲିଛି। ଆଉ ଏଇଟା ତ ଆପଣମାନେ ସେ ଏଠି ଦେଖିପାରୁଥିବେ, ସେଇଠି ଗୋଟେ ପାଣି ଟାଙ୍କି ଅଛି, ଆଉ ଏଇଠି ଗୋଟେ ପାଣି ଟାଙ୍କି, ଟୋଟାଲ୍ ଦୁଇଟା ପାଣି ଟାଙ୍କି। ଆଉ ଏଠୁ ମେନ୍ ରୋଡ଼ଟା କହିବାକୁ ଗଲେ ଏଇଠୁ ଏତିକି ବାସ୍ ଜଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମେନ୍ ରୋଡ଼। ଏପଟେ ବହୁତ ଗୁଡ଼ାଏ ମାନେ ବହୁତ ବହୁତ ମାନେ ଏଇ ଜାଗାଟା ନା ବହୁତ ହରିଆଲି ଜାଗା, ମାନେ ବହୁତ ଗଛପତ୍ର, ବହୁତ ଇଏ ଜାଗାଟା। ଆଉ ଯେତେବେଳେ ସାଙ୍ଗମାନେ ମୋର ମନ ଭଲ ନଥାଏ ନା, ମୁଁ ଏଇ ଜାଗାରେ ଆସିକି ବସିଯାଏ। ମୁଁ ମୋ ମନ ଅଟୋମେଟିକ୍ ଭଲ ହେଇଯାଏ, ଅଟୋମେଟିକ୍ ମୁଁ ଖୁସି ହେଇଯାଏ। ଆଉ ଖୁସି ହେଇଗଲା ପରେ ମୁଁ ପଳାଏ ଏଇଠୁ। ତ ଆମେ ଚାଲ ଯିବା, ବହୁତ ସେମିତିରେ ବି ବହୁତ ଟାଇମ୍ ହେଇଗଲାଣି, ଘରକୁ ଯିବା। ଆପଣଙ୍କୁ କହି ରଖେ କି ମୁଁ ଜବ୍ କରେ, ମୋ ମାମା ବି ଜବ୍ କରନ୍ତି। ତ ମୋ ମାମା ବି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରନ୍ତି, ମୁଁ ବି ଜବ୍ କରେ। ତ ମାମା ଆଉ ମୁଁ ଗୋଟେ ରୁମ୍ରେ ଅଛୁ। ମୋ ରୁମ୍ଟା କାହିଁକି ଗଲେ ସେତେ ବି ମାନେ ଗୋଟେ ଜାଗାରେ, ଏମିତିକା ଗୋଟେ ଜାଗାରେ କି ଯେଉଁ ଜାଗାରେ ନା ବହୁତ ହରିଆଲି ଥାଏ, ମାନେ ବହୁତ ଗୋଟେ ଶାନ୍ତଶିଷ୍ଟ ଜାଗା, ମାନେ ବହୁତ ଶାନ୍ତ ଜାଗା, ଏତେ ସୋର ସାର ଘାଁ ଘାଁ ପେଁ ପା ନାହିଁ, ବହୁତ ମସ୍ତ ଜାଗା ୟାର। ତ ଚାଲ ଆମେ ଆମ ରୁମ୍ ଆଡ଼କୁ ଯିବା, ରୁମ୍କୁ ଯିବା, କାହିଁକିନା ଏବେ ରୁମ୍କୁ ଗଲେ ଆଜି ପୁଣି ଶୋଇବାର ଅଛି ମୋତେ। ଶୋଇଲା ପରେ ମୋତେ ନାଇଟ୍ ଡ୍ୟୁଟି ବି ଯିବାର ଅଛି, କାହିଁକିନା ରାତିରେ ଆଜି ମୋର ନାଇଟ୍ ଡ୍ୟୁଟି ପଡ଼ିଛି। ତ ମୁଁ ନାଇଟ୍ ଡ୍ୟୁଟି ଯିବି। ଏଠୁ ଗଲା ପରେ ରୁମ୍ରେ ରେଷ୍ଟ ନେବି, ଆଉ ରେଷ୍ଟ ନେଲା ପରେ ସେ ରାତିରେ ନାଇଟ୍ ଡ୍ୟୁଟି ଯିବାର ବି ଅଛି। ଆପଣମାନେ ତ ଦେଖିପାରୁଥିବେ, ଏଇଠି ଆମର କାମ ଚାଲିଛି ସେପଟେ। ଆଉ ଏଇଟା ଆମର ତ ପାଣି ଟାଙ୍କିଟା, ଯେଉଁଟାକି ଏବେ ତିଆରି ଚାଲିଛି। ଆଉ ଏମିତି କିଛି ନଜାରା ଅଛି ଏଇ ଆଖପାଖ ଚାରିପଟର। ତ ଚାଲ ଯିବା। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହି ରଖେ କି ସାଙ୍ଗମାନେ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ମୋ ଡେଲି ଲାଇଫ୍ରେ ମୁଁ କିଛି କିଛି ଏମିତି ଏମିତି ଜିନିଷ କରେ ଯେଉଁଟାକି ଗୋଟେ ନର୍ମାଲ୍ ଲୋକ କେବେ ବି କରିନଥିବ, କାହିଁକିନା କେବେ ବି କରେନି। କାହିଁକିନା ଆମ ଚ୍ୟାନେଲ୍ ଯେଉଁ ମେନ୍ ଚ୍ୟାନେଲ୍ ଅଛି ନା, ସୁଶାନ୍ତ ଏକ୍ସପେରିମେଣ୍ଟ, ସେଟାରେ ଆମେ ମାନେ ଡେଲି ବେସିସ୍ରେ କିଛି ନା କିଛି ଗୋଟେ ପ୍ରୋଜେକ୍ଟ ବନାଉଛେ, କିଛି ନୂଆ ଜିନିଷ ଦେଖାଉଛେ, କିଛି ନୂଆ ଜିନିଷ ଶିଖଉଛେ, କିଛି ନୂଆ ଜିନିଷ ଟ୍ରାଏ କରୁଛେ। ଆଉ ସେଥିରେ ଆମେ ଫେଲିୟର୍ ବି ହେଉଛେ, ସକ୍ସେସ୍ ବି ହେଉଛେ। ତ ସେଇଟା ମୋର ହିନ୍ଦୀ କଣ୍ଟେଣ୍ଟ, ମାନେ ହିନ୍ଦୀ ଲାଙ୍ଗୁଏଜରେ ମୁଁ ଭିଡ଼ିଓ ଅପଲୋଡ଼ କରେ ମେନ୍ ଚ୍ୟାନେଲରେ, ସୁଶାନ୍ତ ଏକ୍ସପେରିମେଣ୍ଟ ଚ୍ୟାନେଲରେ। ଆପଣ ତ ହିନ୍ଦୀ ବୁଝିପାରୁଥିବେ, କାହିଁକିନା ଆଜିକା ଡେଟ୍ରେ କେହି ଏବେ ବି ମାନେ ଏତେ ସମସ୍ତେ ତ ହିନ୍ଦୀ ବୁଝନ୍ତି ନା। ତ ଆପଣ ହିନ୍ଦୀ ଯଦି ବୁଝୁଛନ୍ତି, ତ ସେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି ସେଇ ଚ୍ୟାନେଲ୍ର, ସେ ଚ୍ୟାନେଲ୍କୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପ୍ରେମ ଆଉ ଭଲ ପାଇବା ଦିଅନ୍ତୁ ମୋତେ। ମୋତେ ଆପଣଙ୍କ ଭଲ ପାଇବା ଆଉ ଭରସା ଦରକାର, ବାସ୍। ଆଉ ମୁଁ ଆପଣମାନଙ୍କ ପାଇଁ କି ଏ ମୋ ଦ୍ୱାରା ଯାହା କିଛି ବି ହେବ, ମୁଁ କରିବା ପାଇଁ ଟ୍ରାଏ କରିବି। ଆଉ ଆମେ ଆମ ବ୍ଲଗ୍କୁ ବ୍ଲଗ୍ ଚ୍ୟାନେଲରେ ବହୁତ କିଛି ଏକ୍ସଟ୍ରା ମାନେ ଅର୍ଡ଼ିନାରୀ କରିବା ପାଇଁ ଚେଷ୍ଟା କରିବି। ଆଜିକା ଡେଟ୍ରେ ସବୁ ବ୍ଲଗର୍ ମାନେ କ'ଣ କରନ୍ତି ନା, କିଛି ନା କିଛି ଗୋଟେ ନୂଆ ନୂଆ ଜାଗାକୁ ଯାଆନ୍ତି, ବୁଲାବୁଲି କରନ୍ତି। ବଟ୍ ମୁଁ ଓଡ଼ିଶାରେ ବି ଆମେ ବୁଲିବା, ବାହାର ଜାଗାରେ ବି ବୁଲିବା। ବଟ୍ ଏବେ ସେତିକି ମୁଁ ମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ କି ଗୋଟେ ଜାଗାକୁ ବୁଲିବି। ମୋର ନିଜର ବି ବାଇକ୍ ବହୁତ ଶୀଘ୍ର ମୁଁ ଆଣିବାକୁ ଚାହୁଁଛି। ଆଉ ଆମେ ଡେଲି ଲାଇଫ୍ରେ ଆମ ଲାଇଫ୍ଟାକୁ ଆମେ ଏକ୍ସପ୍ଲୋର୍ କରିବା, କିଛି ନୂଆ ଶିଖିବା, କିଛି ନୂଆ ତିଆରି କରିବା ଆଉ ନୂଆ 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 କିଛି ଜିନିଷ ବନେଇବା। ବାସ୍, ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହି ରଖେ କି ଲାଇଫ୍ ତ ଏମିତି ଚାଲିଛି, ଯେମିତି ଚାଲିଛି ସେମିତି ଚାଲିବ। ହେଲେ ସବୁବେଳେ ଯେତେ ମନରେ ବି ଯେତେ କଷ୍ଟ, ଦୁଃଖ, ଯନ୍ତ୍ରଣା ଥିଲେ ବି ସବୁବେଳେ ଆପଣଙ୍କ ଫେସ୍ରେ ସବୁବେଳେ ସେ ଗୋଟେ ଛୋଟିଆ ସ୍ମାଇଲ୍ଟା ଥିବା ଦରକାର। ଆଉ ମୋତେ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଭରସା ଦେଉଛି ଆଉ ବିଶ୍ୱାସର ସହ କହୁଛି କି ମୁଁ ଆପଣଙ୍କର ସବୁବେଳେ ସାଥ ଦେବି। ଆଉ ହଁ, ଆପଣଙ୍କୁ ଯଦି କିଛି ବି ଲାଗିଲା, ମୋ ଭିଡ଼ିଓ ଯଦି ଭଲ ଲାଗେ, ଖରାପ ଲାଗେ କି କେମିତି ବି କିଛି ବି ଲାଗେ କି ଆପଣ ଯଦି କିଛି ମୋତେ ସଜେସନ୍ ଦେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆଉ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ବହୁତ ଶୀଘ୍ର ଗୋଟେ ନୂଆ ଭିଡ଼ିଓରେ। ଫିଲହାଲ ଆମେ ରୁମ୍ ପାଖକୁ ମୁଁ ପହଞ୍ଚି ଗଲେଣି। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।